ହେଲେ ଆସିଛି ରାଉରକେଲାର ବ୍ରେକପୋଷ୍ଟକୁ ମିଷ୍ଟରକୁ ନେବା ପାଇଁ। ତାଙ୍କ ଗାଡ଼ିଟା ଆଜି ଖରାପ ହେଇଗଲା ତ ମୋତେ ଫୋନ୍ କଲେ, ଆସିକି ନେଇକି ଯାଅ ବୋଲେ। ମୁଁ ଆସିଛି ନେବା ପାଇଁ ବ୍ରେକପୋଷ୍ଟ NIT ପାଖରେ ହିଁ। ସେ ଯାଇଛନ୍ତି ଦୋକାନକୁ ଜୁସ୍ ଆଣିବା ପାଇଁ। ଦେଖନ୍ତୁ କେମିତି ଜୁସ୍ ଆଣୁଛନ୍ତି। କହିଲେ ରୁହ ଟିକେ, ଜୁସ୍ ପିଇକି ଯିବା। ତ ମୁଁ କହିଲି ଠିକ୍ ଅଛି, ଆଣ। ଟାଇମ୍ ହେଲାଣି 2:30 ପାଖାପାଖି ହେଲାଣି। ଦେଖନ୍ତୁ, ଜୁସ୍ ଆଣିବା ପାଇଁ ଯାଇଛନ୍ତି, ଏଇ ଆଣୁଛନ୍ତି। ମୁଁ ଦେଖୁଛି, ଏବେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଜୁସ୍ ନେଇକି ଆସିଛନ୍ତି। ଜୁସ୍ ନେଇ ଏବେ କ'ଣ କହନ୍ତି ମୁଁ ଜାଣିନି। ତେରେ ବିନା ମଟନ ଚିକେନ କରିଦେବା।
ଚିକେନ ରାତିରେ ଖାଇବା, ମଟନ ଆଣିକି ହାଫ୍ ପ୍ଲେଟ୍।
ମଟନ କୋଉଠୁ ଆଣିଲ?
ଟ୍ରାଫିକ୍ ଗେଟ୍ରୁ କିଣିନା।
କ'ଣ ପାଇଁ?
ଭଲ ଲାଗେ।
ଏଇ ଦେଖନ୍ତୁ, ମୁଁ ନେବା ପାଇଁ ଆସିଥିଲି ବ୍ରେକଫାଷ୍ଟ।
କ'ଣ ନାହିଁ?
ଭିଡ଼ିଓ ବନାଉଛି। ଇଏ ହେଲା ରାଉରକେଲାର NIT ପାଖରେ ଥିବା ବ୍ରେକଫାଷ୍ଟ ଏରିଆ। ଆଉ ଦେଖନ୍ତୁ, ସିନେରୀ କେମିତି ବହୁତ ସୁନ୍ଦର ଦେଖାଯାଉଛି। ଆମେ ହେଲେ ଯାଉଛୁ ଆଉ।